ଏ ସରକାର ଫଣ୍ଡ ଖର୍ଚ୍ଚ କରିପାରୁନାହିଁ, ଯେଉଁଥିପାଇଁ ଫାଇନାନ୍ସ କମିଶନ ଯେଉଁ ଫଣ୍ଡ ଦେବା କଥା ତାକୁ କଟୌତି କଲାଣି, କାଟିଲାଣି ଯେ ଏ ତ ଖର୍ଚ୍ଚ କରିପାରୁନାହାନ୍ତି, ୟାଙ୍କୁ କ'ଣ ପଇସା ଦିଆଯିବ। ଅନ୍ୟପଟେ ଆମ ମା ମାନେ, ଆମ ବାପାମାନେ, ଆମ ଯେଉଁ ବୟସ୍କ ଲୋକମାନେ, ବୃଦ୍ଧାମାନେ, ଏମାନେ ସମସ୍ତଙ୍କୁ ତମେ ଯେଉଁ ମିନିମମ୍ ପଇସାଟା ଦିଆହେଉଥିଲା, ମିନିମମ୍ ଯେଉଁଟା ତାଙ୍କର ପ୍ରାପ୍ୟ ଯେଉଁ ଭତ୍ତା ଦିଆହେଉଥିଲା, ତାକୁ ଦେଇପାରୁନାହାନ୍ତି। ଯେଉଁଥିପାଇଁ ଗତକାଲି କବିସୂର୍ଯ୍ୟନଗରରେ ସିଏ ବାଧ୍ୟ ହୋଇ କୀଟନାଶକ ଖାଇ ସିଏ ମୃତ୍ୟୁବରଣ କରିଛନ୍ତି ବୋଲି ଆମେ ଯାହା ଜାଣୁଛୁ। କିନ୍ତୁ ଗୋଟେ ଅତି ଖରାପ ଷ୍ଟେଟ୍ ଅଫ୍ ଆଫେୟାର୍ସ, ଆମେ ୟାକୁ ନିନ୍ଦା କରୁଛୁ। ଆଉ ଆଟଲିଷ୍ଟ ମାନନୀୟ ମୁଖ୍ୟମନ୍ତ୍ରୀ ବହୁତ ବଡ଼ ବଡ଼ କଥା କହୁଛନ୍ତି, ଆଶା କରିବା ଯେ ଯେଉଁଟା ସର୍ବନିମ୍ନ ଦାୟିତ୍ୱ, ଆପଣ ତ ଭାଷା ପାଇଁ କିଛି କରିପାରୁନାହାନ୍ତି, ସୁରକ୍ଷା ପାଇଁ କିଛି କରିପାରୁନାହାନ୍ତି, ଆପଣ ଆଟଲିଷ୍ଟ ପଇସା ଅଛି, ପଇସା ଦେଇପାରିବେ। କ'ଣ ଏମିତି ପ୍ରେସର ପଡ଼ୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଉ କନସର୍ନ ମନ୍ତ୍ରୀଙ୍କ ଉପରେ ଯେ ଯେଉଁ ଭତ୍ତାଟା ରେଗୁଲାର ଦେବା କଥା? ଆପଣଙ୍କର ଧୃଷ୍ଟତା ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ଯାହା କହିଲେ ଏଇଟା କ'ଣ ଗ୍ରହଣୀୟ? ମୁଖ୍ୟମନ୍ତ୍ରୀ କ'ଣ କହିଲେ? ମୁଖ୍ୟମନ୍ତ୍ରୀ କହିଲେ ଆମେ ଆମ କାମ କରିଦେଇଛୁ, କେନ୍ଦ୍ର ଯାହା ଦବ ବର୍ତ୍ତମାନ ଦିଆହବ। ଏଇଟା କ'ଣ? ଏ ଟାଇପ୍ର ଉତ୍ତର ଆଶା କରିବା ପାଇଁ ଲୋକ ଡବଲ ଇଞ୍ଜିନ୍ କଥା ଚିନ୍ତା କରିଥିଲେ, ଯେଉଁଠି ଆପଣ ବର୍ତ୍ତମାନ ସମୟ ଆସିଗଲାଣି ମାନନୀୟ ମୁଖ୍ୟମନ୍ତ୍ରୀ କ୍ଲାରିଟିର ସହ କହିବେ କେତେ ଜିନିଷ ପାଇଁ ସେ ହାତ ଟେକିକିରି ବସିବେ ରାଜ୍ୟରେ ଯେ ଏଇଟା ଆସିଲେ କେନ୍ଦ୍ରରୁ ଆମେ ବଞ୍ଚିବା। ଆମେ କିନ୍ତୁ ତଥାପି ତାଙ୍କୁ ଆହ୍ୱାନ ଦେଉଛୁ ଯେ ଆଜ୍ଞା, ଆପଣଙ୍କର ଏଇଟା ଗୁରୁ ଦାୟିତ୍ୱ। ଯେଉଁ ସମାଜ, ଯେଉଁ ସରକାର ବୟସ୍କଙ୍କ କଥା ଭାବିପାରିବନି କି ବୁଝିପାରିବନି, ସେ ବଙ୍ଗୋପସାଗରରେ ଯାଇ ପଡ଼ିବ। ଆଶା କରିବା ସେ ରିଅଲାଇଜ୍ କରିବେ ଅତି ଶୀଘ୍ର। ଯେଉଁ କହୁଛନ୍ତି 3 ମାସର ଏକାଥରେ ଦେବେ, ସେ କ'ଣ ଦୟା କରିବେ କି? ଅତି ଶୀଘ୍ର, ଯେତେ ଶୀଘ୍ର ହେଇପାରୁଛି 3 ମାସର ଦେଇ କେମିତି କନଷ୍ଟାଣ୍ଟ ହେବ। ତମେ ରାସନ ଦେଇପାରୁନ, ଲୋକେ ମରୁଛନ୍ତି। ତମେ ବିଭିନ୍ନ ସମୟରେ ଠିକ୍ ସମୟରେ ବହି ଦେଇପାରୁନ। ଏ ଜିନିଷ ବି ଯଦି ଦେଇପାରିବନି, ଲୋକେ ଗୋଟେ ସରକାର ଅଛି ବୋଲି ଲୋକେ ଭାବିବେ ନାହିଁ। ଆପଣ ସେଥିପାଇଁ ନିଜ ସମ୍ମାନ ବଞ୍ଚେଇବା ପାଇଁ ଗୋଟେ ଷ୍ଟେପ୍ ଯେତେ ଶୀଘ୍ର ପାରୁଛନ୍ତି ତାକୁ କଲେ ଭଲ ହୁଅନ୍ତା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।